ପ୍ରାୟତଃ ପ୍ରତ୍ୟେକ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ଚିନି ସମସ୍ତେ ବ୍ୟବହାର କରନ୍ତି। ସକାଳର ଚାହା ହେଉ କି ସନ୍ଧ୍ୟାର ଟିଫିନ୍ ହେଉ, ଚିନି ବା ସୁଗର ତ ନିଶ୍ଚୟ ମିଶିଥାଏ। କୋଲ୍ଡ ଡ୍ରିଙ୍କସ୍ ହେଉ କି ଜୁସ୍ ହେଉ, ମିଠା ଲାଗିବା ପାଇଁ ସେଥିରେ ଚିନି ମିଶାଯାଇଥାଏ। ଚିନି ମିଶିବା ପରେ ପାଟିରେ ସ୍ୱାଦ ମଧ୍ୟ ବଢ଼ିଯାଇଥାଏ। ପ୍ରତ୍ୟେକ ଘରେ ପ୍ରତ୍ୟେକ ଦିନ ନିଶ୍ଚୟ ସୁଗର ବା ଚିନିର ବ୍ୟବହାର ହୋଇଥାଏ। ଭୋଜି ହେଉ କିମ୍ବା ମିଠା ଦୋକାନ, ସେଥିରେ ଚିନି ମିଶିଥିବା ବିଭିନ୍ନ ପ୍ରକାରର ସ୍ୱତନ୍ତ୍ର ମିଠା ଏବଂ ପାନୀୟ ବ୍ୟବସ୍ଥା ତ ନିଶ୍ଚୟ ହୋଇଥାଏ। ସୁଗର ବା ଚିନି ଏତେ ସ୍ୱାଦ ଲାଗେ ଯେ ସତେ କି ଚିନି ଜୀବନରେ ମିଠାସ ଆଣିଦେଇଥାଏ। କିନ୍ତୁ ଟିକେ ରୁହନ୍ତୁ, ସତେ କ'ଣ ଚିନି ଜୀବନରେ ମିଠାସ ଆଣିଥାଏ? କ'ଣ ଚିନି ପ୍ରତ୍ୟେକ ଖାଦ୍ୟରେ ମିଶାଇବା ଆବଶ୍ୟକ? କ'ଣ ଜୁସ୍ରେ ଚିନି ମିଶାଇବା ଅତ୍ୟନ୍ତ ଆବଶ୍ୟକ? କ'ଣ ଚିନି ଆମ ଶରୀର ପାଇଁ ଏତେ ଆବଶ୍ୟକ? ଚାଲନ୍ତୁ ଜାଣିବା ଏହି ସବୁ କ୍ୱେଶ୍ଚିନ୍ର ଆନ୍ସର ଆଜିର ଏହି ଭିଡ଼ିଓରେ। ସ୍ୱାଗତ ଜଣାଉଛି ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ୍ ଚ୍ୟାନେଲରେ। ଏଥିରେ health, Ayurveda, home remedies, recipes ବିଷୟରେ ରିସର୍ଚ୍ଚ ଭିଡ଼ିଓ ଜାଣିପାରିବେ। ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ନିଜକୁ ସ୍ୱାସ୍ଥ୍ୟ ରଖିବା ସହ ସମାଜକୁ ମଧ୍ୟ ସ୍ୱାସ୍ଥ୍ୟ ରଖିବେ। ଚିନି ବା ସୁଗର ଅଳ୍ପ ମାତ୍ରାରେ ଖାଇବା ଶରୀର ପାଇଁ କ୍ଷତିକାରକ ନୁହଁ, କିନ୍ତୁ ଅଧିକ ମାତ୍ରାରେ ଚିନି ଖାଇବା ଦ୍ୱାରା ବହୁତ ସାଇଡ୍ ଇଫେକ୍ଟ ଶରୀରରେ ଦେଖାଦେଇଥାଏ। ସାଇଡ୍ ଇଫେକ୍ଟ ଗୁଡ଼ିକ କ'ଣ କ'ଣ ଦେଖାଦେଇଥାଏ, ତାର କିଛିକାଂଶ ଆଜି ଏହି ଭିଡ଼ିଓରେ ଆମେ ଜାଣିବା। ସ୍ପିଡ୍ ଏଜିଂ ପ୍ରୋସେସ୍, ବୟସ୍କ ଦେଖାଯିବା। ଡାଇବେଟିସ୍, ଏହା ସମସ୍ତେ ଜାଣନ୍ତି, ଚିନି ଅଧିକ ଖାଇବା ଦ୍ୱାରା ଡାଇବେଟିସ୍ ରୋଗ ହେବାର ସମ୍ଭାବନା ଥାଏ। ଇନକ୍ରିଜ୍ କୋଲେଷ୍ଟ୍ରଲ୍, ଶରୀରରେ କୋଲେଷ୍ଟ୍ରଲର ମାତ୍ରା ଅଧିକ ହେବା ପଛରେ ଚିନି ଏକ ମୁଖ୍ୟ କାରଣ। ଟୁଥ୍ ଡିକେ, ଦାନ୍ତ ପୋକଡ଼ା ହେବାର ସମସ୍ୟା ଚିନି ଦ୍ୱାରା ଆହୁରି ବଢ଼ିଯାଇଥାଏ। ଯେଉଁ ଛୋଟ ଛୁଆମାନେ କିମ୍ବା ବୟସ୍କ ଲୋକମାନେ ଅଧିକ ମିଠା ଖାଆନ୍ତି କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି, ସେମାନଙ୍କର ଦାନ୍ତ ପୋକଡ଼ା ହେବା ବା ଟୁଥ୍ ଡିକେ ହେବା ସ୍ୱାଭାବିକ। ଓବେସିଟି, ମୋଟାପାର ମୁଖ୍ୟ କାରଣ ସୁଗର ଏଡେଡ୍ ଫୁଡ଼୍ ବା ଚିନି ମିଶ୍ରିତ ଖାଦ୍ୟ, କୋଲ୍ଡ ଡ୍ରିଙ୍କସ୍ ଏବଂ ଅଦର ସୁଇଟ୍ସ ବଡ଼ିର ୱେଟ୍ ଗେନ୍ ହେବାରେ ସାହାଯ୍ୟ କରିଥାଏ। କିଡ଼ନୀ ଡିଜିଜ୍, ସାଧାରଣତଃ ଅତ୍ୟଧିକ ମିଠା ଖାଇବା ଦ୍ୱାରା ବା ଅତ୍ୟଧିକ ସୁଗର ଡ୍ରିଙ୍କସ୍ ନେବା ଦ୍ୱାରା। Increase blood pressure, blood pressure ଅଧିକ ହେବା ପଛରେ ମଧ୍ୟ ସୁଗରର ଭୂମିକା ରହିଥାଏ। ଡିପ୍ରେସନ୍ ଏଣ୍ଡ ଏନ୍ଜାଇଟି, ଅଧିକ ଚିନି ବା ଅଧିକ ମିଠା ଖାଇବା ଦ୍ୱାରା ବ୍ରେନ୍ର ପୋଟେନ୍ସି ବହୁତ ମାତ୍ରାରେ କମିଯାଇଥାଏ। ସେଥିପାଇଁ ଡିପ୍ରେସନ୍ ବା ଏନ୍ଜାଇଟି ପରି ରୋଗ ମନୁଷ୍ୟ ଶରୀରରେ ଦେଖା ଦେଇଥାଏ। ଫେଟି ଲିଭରର ଏକ ମୁଖ୍ୟ କାରଣ ଅତ୍ୟଧିକ କୋଲ୍ଡ ଡ୍ରିଙ୍କସ୍ ବା ଅତ୍ୟଧିକ ମିଠା ଖାଇବା। କନଷ୍ଟିପେସନ୍, ଅତ୍ୟଧିକ ଚିନି ଖାଇବା ଦ୍ୱାରା ଶରୀରର ଜୀର୍ଣ୍ଣ ଶକ୍ତି ବା ଡାଇଜେସନ୍ କ୍ୟାପାସିଟି ବହୁତ କମିଯାଇଥାଏ ବା ସ୍ଲୋ ହୋଇଯାଇଥାଏ। ସେଥିପାଇଁ ମର୍ଣ୍ଣିଂ ମୋସନ୍ କ୍ଲିୟର ହୋଇନଥାଏ। ଅତ୍ୟଧିକ ଚିନି ଖାଇବା ଦ୍ୱାରା କିଡ଼ନୀ ଏବଂ ଗଲବ୍ଲାଡର ଷ୍ଟୋନ୍ ହେବାର ମଧ୍ୟ ସମ୍ଭାବନା ରହିଥାଏ। Hormonal imbalance, asthma, arthritis, heart disease, skin disease, ଏହିପରି ଅନେକ ରୋଗ ଶରୀରରେ ଅତ୍ୟଧିକ ଚିନି ଖାଇବା ଦ୍ୱାରା ଦେଖା ଦେଇଥାଏ।
ଏମିତି ବହୁତ ଗୁଡ଼ିଏ ରୋଗ ଅଛି, ଯାହାକି ଯଦି ଏଇ ଭିଡ଼ିଓରେ ମୁଁ କହିବି, ତେବେ ଘଣ୍ଟାଏରୁ ଅଧିକ ଲାଗିବ। 1 ଆୱାର୍ସ ଭିଡ଼ିଓ ଦେଖିବା ଏତେ ସମ୍ଭବପର ମଧ୍ୟ ନୁହଁ। ସେଥିପାଇଁ ଚିନିର କ'ଣ କ'ଣ ସାଇଡ଼୍ ଇଫେକ୍ଟ ଶରୀର ପାଇଁ ରହିଛି, ତାହାକୁ ବହୁତ ସର୍ଟ ଟର୍ମରେ ବା ସର୍ଟ ଟାଇମ୍ ପିରିୟଡ଼ ଭିତରେ କହିଛି। ଏପରି ଅନେକ ରୋଗ ଶରୀରରେ ତିଆରି ହୋଇଥାଏ ମାତ୍ରାଧିକ ଚିନି ଥିବା ଖାଦ୍ୟ ବା ସୁଗର ସୁଇଟ୍ ଏବଂ ସୁଗର ଡ୍ରିଙ୍କସ୍ ଦ୍ୱାରା। ସାମାନ୍ୟ ଚିନି ଶରୀର ପାଇଁ କୌଣସି ବିପଦ ନାହିଁ, କିନ୍ତୁ ଅତ୍ୟଧିକ ଚିନି ବ୍ୟବହାର କରିବା ଦ୍ୱାରା ଶରୀରରେ ବହୁତ ରୋଗକୁ ନିମନ୍ତ୍ରଣ କରିବା ପରି ପ୍ରୟାସ ଅଟେ। ସେଥିପାଇଁ ନିଜକୁ ସୁସ୍ଥ ରଖିବା ସହ ଅନ୍ୟକୁ ସୁସ୍ଥ ରଖିବାକୁ ଚାହୁଁଥିଲେ ଚିନି ଖାଇବା ବନ୍ଦ କରିବାକୁ ପଡ଼ିବ କିମ୍ବା ବହୁତ କମ ମାତ୍ରାରେ ଚିନି ବ୍ୟବହାର କରିବାକୁ ପଡ଼ିବ। ଚିନି ମିଶିଥିବା ମିଠା, ଡ୍ରିଙ୍କସ୍ ଏବଂ ଅନ୍ୟାନ୍ୟ ଖାଦ୍ୟକୁ ଆବଶ୍ୟକ ଅନୁଯାୟୀ ଖାଇବାକୁ ପଡ଼ିବ। ଏହି ଭିଡ଼ିଓଟି ଆପଣଙ୍କ ସମସ୍ତ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସକୁ ସେଣ୍ଡ କରନ୍ତୁ, ଯେଉଁଦ୍ୱାରା ସେମାନେ ଜାଣିପାରିବେ ଚିନି ଖାଇବା ଦ୍ୱାରା ଶରୀରରେ କ'ଣ କ'ଣ ରୋଗ ଦେଖାଦେଇଥାଏ। ଚିନି ଜୀବନରେ ମିଠାସ କେବେ ବି ଆଣିନଥାଏ, କେବଳ ଜୀବନକୁ ରୋଗିଣା କରିଦେଇଥାଏ। କମେଣ୍ଟ କରନ୍ତୁ ଆପଣମାନେ ଚିନି ଦ୍ୱାରା କ'ଣ କ'ଣ ଅସୁବିଧା ଆପଣ ଭୋଗିଛନ୍ତି ଏବଂ ଚିନି ଗୋଟାଏ ଦିନରେ କେତେ ଖାଉଛନ୍ତି। ଚିନିକୁ ଜୀବନରୁ ବନ୍ଦ କରିପାରିବା ମଧ୍ୟ ବହୁତ କଷ୍ଟ, କିନ୍ତୁ କମେଇ ପାରିବା ତ ଅତି ସହଜ। ସେଥିପାଇଁ ନିଜର ଶରୀରକୁ ସୁସ୍ଥ ରଖିବାକୁ ହେଲେ ଚିନି ବନ୍ଦ କରନ୍ତୁ କିମ୍ବା ଅଳ୍ପ ମାତ୍ରାରେ ବ୍ୟବହାର କରନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ।